ଲେବର କାର୍ଡ଼ରେ ବହୁତ ପ୍ରକାର ସୁବିଧା ମାନେ ମିଲୁଛେ ଆଜ୍ଞା। ଆଉ ଏଇ ବର୍ଷ ଆମର ଓଡ଼ିଶା ସରକାର ଘୋଷଣା କରିଛନ୍, ଆପଣମାନେ କେନ୍ କେନ୍ ସବୁ ସୁବିଧା ମାନେ ପାଇବେ ଆଉ କେନ୍ କେନ୍ ବେନିଫିଟ୍ ପାଇବେ, କେନ୍ କେନ୍ ସ୍କିମ୍ରେ ଆପଣମାନେ କେତେ ଟଙ୍କା ପାଇବେ, ସବୁ କିଛି ମୁଇଁ ଆପଣକେ ଗୋଟେ ଗୋଟେ ବତାବି। ଯଦି ଆପଣ ପାଖରେ ଲେବର କାର୍ଡ଼ ଅଛେ କିମ୍ବା ଲେବର କାର୍ଡ଼ କରବା ଲାଗି ଚାହୁଁଛନ୍ ବୋଇଲେ ଏଇ ଭିଡ଼ିଓକେ ଆପଣମାନେ ଫାଷ୍ଟରୁ ଲାଷ୍ଟ ପତେ ଦେଖନ୍, କାଁ ଯେ ଏସବୁ ଜିନିଷ ମାନେ ଆପଣମାନେ ଜାଣିବା କଥା। ସରକାର ଯେତେବେଲେ ଆପଣକେ ଇନର ବେନିଫିଟ୍ ମାନେ ଦଉଛନ୍, ଆପଣ ଘରେ ବସିଥିବେ, ଅନଲାଇନ୍ ନେଇ କରବେ, ଇ ସ୍କିମ୍ ବିଷୟରେ ଟୋଟାଲ୍ ସବୁ ନେଇ ଜାନବେ ବୋଇଲେ ଆପଣ ସରକାର ଯେନ୍ ପଇସା ପତ୍ର ମାନେ ଦଉଛନ୍, ସେନର ବେନିଫିଟ୍ ମାନେ ଆପଣ ଟୋଟାଲ୍ ପାଇ ନାଇଁ ପାରନ୍। ଯେତେବେଲେ ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧା ଦଉଛନ୍, ଆପଣ ଜଣେ ଯୋଗ୍ୟ ବୋଲିକରି ଆପଣକେ ଦଉଛନ୍, ତ ଆପଣ ସେନର ବେନିଫିଟ୍ ନିହାତି ପାଇବା କଥା। ତ ଏଇ ଲେବର କାର୍ଡ଼ କେନ୍ ମାନେ କରବା କଥା? ଯେନ୍ ମାନେ ଦିନ ମଜୁରୀ କାମ କରୁଛନ୍, କୁଲି ମଜୁରୀ କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, କାର୍ପେଣ୍ଟର କରୁଛନ୍, ଏନ୍ତା ବହୁତ ପ୍ରକାର ଯେନ୍ ମାନେ କାମ କରୁଛନ୍, ସେମାନେ ନିହାତି ଭାବରେ ଲେବର କାର୍ଡ଼ କରବା କଥା। ତ ସେ ବିଷୟରେ ଆଗରୁ ବି ଆମେ ଭିଡ଼ିଓ ବି ପ୍ରଚାର କରିଛୁ। ଏବେ ଆସନ୍ ଜାନମା, ସରକାର ତରଫରୁ ଏଇ ବର୍ଷ ଆପଣମାନେ କେନ୍ କେନ୍ ସବୁ ସୁବିଧା ମାନେ ପାଇପାରବେ। ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି ଆଜ୍ଞା। ଦେଖୁନ୍, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ମାନେ ଓଡ଼ିଶା ସରକାର ତରଫରୁ ଏଇଟା ପୋଷ୍ଟ କରାଯାଇଛେ। ଆଉ ନିର୍ମାଣ ଶ୍ରମିକ କଲ୍ୟାଣ ଓ ସୁରକ୍ଷା ପାଇଁ ଉପଲବ୍ଧ ସହାୟତା, ମାନେ ଆପଣ ସରକାର ତରଫରୁ କେତେଟା ସ୍କିମ୍ ପାଉଛନ୍? ଆପଣ ସରକାର ତରଫରୁ ଆପଣକେ ଦିଆଯାଉଛେ 7ଟା ସ୍କିମ୍ ଆଜ୍ଞା। ଗୋଟେ ହେଲା ଆପଣଙ୍କର ଶିକ୍ଷା ସହାୟତା, ପ୍ରସ୍ତୁତିକାଳୀନ ସହାୟତା, ପେନ୍ସନ୍ ସହାୟତା, ଅନ୍ତଃକ୍ରିୟା ନିମନ୍ତେ ସହାୟତା, ବିବାହ ସହାୟତା, ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା, ମୃତ୍ୟୁଜନିତ ସହାୟତା। ମନେ ରଖନ୍, କେନ୍ ସ୍କିମ୍ରେ ଆପଣ କେତେ ଟଙ୍କା ପାଇବେ, ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କହିଦେଉଛି ଆଜ୍ଞା। ଇନେ ପହିଲା ଆମେ ପେପର ଟିକେ ପଢ଼ିଦେମା, ତାପରେ ଆମେ ସବୁ ବିଷୟରେ ଆଲୋଚନା କର୍ମା। ନିର୍ମାଣ ଶ୍ରମିକ ଭାଇ ଓ ଭଉଣୀମାନେ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିମ୍ନରେ ଦିଆଯାଇଛି। ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲ କିମ୍ବା ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ ମାଧ୍ୟମରେ ଆଜି ହିଁ ପଞ୍ଜୀକୃତ ହୁଅନ୍ତୁ ଏବଂ ଆପଣଙ୍କ ସାମାଜିକ ସୁରକ୍ଷା ପାଇଁ ଏହି ଯୋଜନାରେ ମିଳୁଥିବା ସହାୟତା ଲାଭବାନ ନିଅନ୍ତୁ ବୋଲି ଯେନ୍ଟାକି କୁହାଯାଇଛି ଆଜ୍ଞା। ପହିଲା ଆମେ ଜାଣମା ଯେ ଇ ଯେନ୍ ଶିକ୍ଷା ସହାୟତା, ମାନେ ଶିକ୍ଷା ସହାୟତା ବୋଲେ କାଣା ଆଜ୍ଞା? ପହିଲା ଶିକ୍ଷା ସହାୟତା ହଉଛେ ଆପଣଙ୍କର ପୁଅ ଝି ମନକେ ଯେନ୍ ସ୍କୁଲ ମନକେ ପାଠ ସାଠ ପଢ଼ଉଛନ୍, ସେନର ଲାଗି ଯେନ୍ଟାକି ସ୍କଲାରସିପ୍ ଆକାରରେ ପଇସାଟା ରାଜ୍ୟ ସରକାର ଦଉଛନ୍। ତ ମନେ ରଖନ୍, ପହିଲା କରି ଦେଖମା, 2000 ଟଙ୍କାରୁ 40,000 ଟଙ୍କା ପତେ ରାଜ୍ୟ ସରକାର, ଯଦି ଆପଣମାନେ ଲେବର କାର୍ଡ଼ ରଖିଛନ୍ ବୋଲେ 2000 ଟଙ୍କା ଠାନୁ ଆରମ୍ଭ କରିକରି ଆପଣ 40,000 ପତେ ସରକାର ତରଫରୁ ଆପଣ ପଇସାଟା ପାଇପାରିବେ ଆଜ୍ଞା। ଆର୍ ଗୋଟେ କଥା ଜାଣିଛନ୍ କି ନାଇଁ? ଏଇଟା କେବଳ ଦୁଇଟା ଆଜ୍ଞା, ଆବେଦନ ମଧ୍ୟ କରନ୍ତୁ ପୋର୍ଟାଲରେ ଆଜ୍ଞା, ସର୍ବାଧିକ ଦୁଇଟି ସନ୍ତାନ ନିମନ୍ତେ। ମନେ ରଖନ୍, ଆପଣ ପାଖେ ଲେବର କାର୍ଡ଼ ଅଛେ ଆର୍ ଆପଣଙ୍କର ପୁଅ ଝିଅ ଚାରିଟା, ଚାରିଟା ପୁଅ ଝିଅ ଲାଗି ଆପଣ ଆପ୍ଲାଏ ନାଇଁ କରିପାରନ୍, କେବଳ ଦୁଇଟା ପୁଅ ଝିଅ ଲାଗି ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ତ ମନେ ରଖନ୍, ଷଷ୍ଠ ଉର୍ଦ୍ଧ୍ୱରୁ ଅଷ୍ଟମ ଶ୍ରେଣୀ ତୃତୀୟ ଯେନ୍ଟାକି ରହୁଛେ, ମାନେ ଆମର ବେଶୀ କରି ରହିଲା, ସବୁଠାରୁ ବେଶୀ ଗୁରୁତ୍ୱ ଦଉଛନ୍ ରାଜ୍ୟ ସରକାର ଝିଅମାନଙ୍କୁ, ମାନେ 20% ଅଧିକା ସହାୟତା ଯେନ୍ଟାକି ଆପଣ ଆମର ଝିଅମାନକେ ଦିଆଯାଉଛି ଆଜ୍ଞା। ପୁଅ ଝିଅ ବେଶୀ କରି ପୁଅମାନଙ୍କର ଅପେକ୍ଷା ଝିଅମାନକେ ରାଜ୍ୟ ସରକାର ବେଶୀ ଗୁରୁତ୍ୱ ଦେଉଛନ୍। ତ ମନେ ରଖନ୍, ଆପଣଙ୍କର ଝିଅ ଯଦି ଷଷ୍ଠ ଶ୍ରେଣୀ ପଢ଼ୁଛେ କିମ୍ବା ସପ୍ତମ ଶ୍ରେଣୀ ପଢ଼ୁଛେ ବୋଲେ ଆପଣକେ 2000 ଟଙ୍କା ସ୍କଲାରସିପ୍ ଆକାରରେ ରାଜ୍ୟ ସରକାର ଆପଣକେ ବହନ କରବେ। ଆଉ ଏଇଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଆଜ୍ଞା, ଯେନ୍ଟାକି ନିର୍ମାଣ ଶ୍ରମିକ ପୋର୍ଟାଲରେ ଯାଇକରି। ତ ଆପଣମାନେ ଲେବର କାର୍ଡ଼ କରିବେ, ତାପରେ ସ୍କଲାରସିପ୍ ପୋର୍ଟାଲକେ ଯାଇକରି ଆପଣମାନେ ଯେନ୍ଟାକି ଆପଣ ଯେନ୍ ଛାତ୍ରବୃତ୍ତି ସହାୟତା ପାଇପାରିବେ। ତ ମନେ ରଖନ୍, କେବଳ ଝିଅମାନକେ ଦିଆଯିବା, ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯେତ୍କି ବି ଝିଅମାନେ ପାଠ ପଢ଼ୁଛନ୍, ସେମାନକେ କେବଳ 2000 ଟଙ୍କା ଦିଆଯିବା। କେବଳ ଏଇଟା ଝିଅମାନଙ୍କର ଲାଗି, ଷଷ୍ଠରୁ ସପ୍ତମ କେବଳ ଝିଅମାନେ କେବଳ ଆପ୍ଲାଏ କରିପାରିବେ। ତାପରେ ଅଷ୍ଟମରୁ ଯେତ୍କି ବି ଉପରକେ ରହୁଛନ୍, ସବୁ ପିଲା ବି ଆବେଦନ କରିପାରିବେ, ଟୁକେଲ ମାନେ ବି ଆବେଦନ କରିପାରିବେ ଆଜ୍ଞା। ଗୋଟେ କଥା ଦେଖୁନ୍ ଆଜ୍ଞା, ଇନେ ଯେତେବେଲେ ଇନେ ଲେଖା ଅଛି ବିବାହ ସହାୟତା, ମାନେ ଯେତେବେଲେ ଆପଣ ଝିଅକେ 18 ବର୍ଷରୁ ଅଧିକା ହେଇଗଲାନ ଆଉ ଆପଣ ସେ ଟାଇମ୍ରେ ମ୍ୟାରେଜ୍ କରଉଛନ୍ ଆପଣ ଝିଅକେ, ତ ସେନେ ଆପଣକେ କାଁ କରିବେ, ରାଜ୍ୟ ସରକାର ଆପଣଙ୍କର ଝିଅର ଲାଗି 50,000 ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯାଉଛି ଆଜ୍ଞା। ତ ମନେ ରଖନ୍, ଆପଣ ଘରେ ଯଦି ଚାରିଟା ଝିଅ ଅଛନ୍ ବୋଲେ କେବଳ ଆପଣ ଦୁଇଟା ଝିଅ ପତର ବେନିଫିଟ୍ ଆପଣ ପଇସା ପାଇପାରିବେ, ସେନୁ ଆର୍ ଅଧିକା ବେନିଫିଟ୍ ଆପଣ ପାଇ ନାଇଁ ପାରନ୍। ତ ମନେ ରଖନ୍, କେବଳ ରାଜ୍ୟ ସରକାର କାଁ କରୁଛନ୍ ନା ଦୁଇଟା ଝିଅ ପତେ ଯେନ୍ଟାକି ଆପଣକେ 50,000 ଟଙ୍କା ଲେଖା ଆପଣକେ ଦୁଇଥର ଦେବେ ଆଜ୍ଞା। ମାନେ ଗୋଟେ ଝିଅ ବାହା କରୁଛନ୍, ସେ ଟାଇମ୍ରେ 50,000 ଟଙ୍କା, ନେକ୍ସଟ ଝିଅ ବାହା କରୁଛନ୍, ସେ ଟାଇମ୍ରେ 50,000 ଟଙ୍କା। ମାନେ କେବଳ ରାଜ୍ୟ ସରକାର ଆପଣମାନକେ କେବଳ ଦୁଇଟା ଝିଅ ପତେ ଆପଣ 50-50 ହଜାର ଟଙ୍କା ଲେଖା ଆପଣକେ ଦେବେ ଆଜ୍ଞା। ଗୋଟେ ଥର ବାହା କଲେ 50,000 ଟଙ୍କା, ଆଉ ସେକେଣ୍ଡ ଟାଇମ୍ ଆଉ ଗୋଟେ ଝିଅକେ ବାହା କରୁଛନ୍ ବୋଲେ 50,000 ଟଙ୍କା ଆପଣ ରାଜ୍ୟ ସରକାର ତରଫରୁ ପାଇପାରିବେ। ତାପରେ ଜାଣମା ପ୍ରସ୍ତୁତିକାଳୀନ ସହାୟତା। ପ୍ରସ୍ତୁତିକାଳୀନ ସହାୟତା ମାନେ କାଣା ନା, ପ୍ରସୂତିକାଳୀନ ସହାୟତା ଅର୍ଥ ହଉଛେ ଯେତେବେଲେ ଜଣେ ମା ଛୁଆଟେ ଜନ୍ମ ହେବା, ଜନ୍ମ ହେଇକରି ତାର ଆଧାର କାର୍ଡ଼, ସରି, ତାଙ୍କର ଜନ୍ମ ସାର୍ଟିଫିକେଟ୍ ବନବା। ଜନ୍ମ ସାର୍ଟିଫିକେଟ୍ ବନଲା ପରେ ଆପଣ ଯେନ୍ଟାକି ମେଟର୍ନିଟି ଯେନ୍ ବୋଲସୁଁ, ସେନେ ଆପଣମାନେ ଆବେଦନ କରିପାରବେ। ତାର ଭିଡ଼ିଓ ବି ମୁଇଁ ଆଗରୁ ଭିଡ଼ିଓ ବନେଇଛେ, ଆମର ଏଇ ଚ୍ୟାନେଲର ଭିଡ଼ିଓ ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ଦେଖିପାରବେ ଆଜ୍ଞା। ତ ମନେ ରଖନ୍, ଏଇଟା କେବଳ ଦୁଇଟା ସନ୍ତାନ ପ୍ରତି ଆଜ୍ଞା। ମନେ ରଖନ୍, 10,000 ଟଙ୍କା ଲେଖାଏଁ ପଞ୍ଜୀକୃତ ମହିଳା ଶ୍ରମିକଙ୍କ ନିମନ୍ତେ ସର୍ବାଧିକ ଦୁଇଟି ସନ୍ତାନ ପ୍ରସବ ନିମନ୍ତେ। ମନେ ରଖନ୍, ଆପଣଙ୍କର ଛୁଆ ଯେତେବେଲେ ଜନ୍ମଟେ ହେବା, ଜନ୍ମ ହେଇକରି ସାଙ୍ଗେ ସାଙ୍ଗେ ତାଙ୍କର ଜନ୍ମ ପ୍ରମାଣପତ୍ର ବନାବେ। ଜନ୍ମ ପ୍ରମାଣପତ୍ର ବନାବେ, ବାର୍ଥ ସାର୍ଟିଫିକେଟ୍। ବାର୍ଥ ସାର୍ଟିଫିକେଟ୍ ବନେଇକରି ଆପଣ ସାଙ୍ଗେ ସାଙ୍ଗେ ଆବେଦନ କରବେ। କିନ୍ତୁ ମନେ ରଖନ୍, ଏଇଟା କେବଳ ମା ମାନଙ୍କର ନାଁରେ ହିଁ ଲେବର କାର୍ଡ ଥିବା କଥା, ଆଉ ସେ ଲେବର କାର୍ଡ଼ରେ ମିନିମମ୍ ଗୋଟେ ବର୍ଷ ପୁରିଥିବା କଥା। ତାପରେ ଯାଇକରି ସ୍କିମ୍ର ବେନିଫିଟଟା ଆପଣ ପାଇପାରବେ, ନାଇଁ ହେଲେ ଆପଣ ଟୋଟାଲ ପାଇ ନାଇଁ ପାରନ୍। ଏ କଥା ଗୋଟେ ଆପଣ ସାଫ ସାଫ ମନେ ରଖନ୍। ଆପଣକେ ମୁଇଁ ଯେନ୍ତା କହୁଛେଁ ସେ ହିସାବରେ ଟିକେ ଧ୍ୟାନ ଦେଇକରି ଶୁଣନ୍, ଆପଣମାନେ ଜାଣିପାରବେ। ଆର୍ ଇନର ବେନିଫିଟ୍ ଆପଣ ହିଁ ପାଇବେ ଆଜ୍ଞା। ଆପଣ ବୁଝବେ, ଶିଖବେ, ଜାନବେ ବୋଲେ ସେନର ସ୍କିମ୍ର ବେନିଫିଟ୍ ଆପଣ ପାଇପାରବେ। ତାପରେ ଗଲା ଦେଖନ୍, ମୃତ୍ୟୁଜନିତ ସହାୟତା। ମୃତ୍ୟୁଜନିତ ସହାୟତା ମାନେ କାଣା ନା, ଆପଣ ଯେତେବେଲେ କାମ କବାର କରି ଯାଉଛନ୍, ସେ ଟାଇମ୍ରେ ଆପଣ ମରି ମୁରା ଯାଉଛନ୍ କିମ୍ବା ନର୍ମାଲ ବି ଯଦି ଡେଥ୍ ହଉଛନ୍ ବୋଇଲେ ରାଜ୍ୟ ସରକାର ତରଫରୁ ଆପଣକେ ପଇସାଟା ଦିଆଯାଉଛି ଆଜ୍ଞା। ଦେଖନ୍, ଇନେ ଯେନ୍ଟାକି ଆପଣକେ ସାଫ ସାଫ ଲେଖା ହେଇଛେ, ଇନେ ଦେଖନ୍, ଆପଣକେ ଲେଖା ହେଇଛେ, କାର୍ଯ୍ୟସ୍ଥଳରେ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ମନେ ରଖନ୍, ଆପଣ କେତେବେଲେ କାମ କରି ଯାଉଛନ୍, କାମ କରବା ସମୟାନେ ଆପଣଙ୍କର ଗୋଡ଼ ହାତ ଭାଙ୍ଗିଯିବା କିମ୍ବା ମୃତ୍ୟୁବରଣ କରୁଛନ୍, ତ ଏନ୍ତା ଦେଖୁନ୍ ବୋଲେ ବହୁତ ପ୍ରକାର ଦୁର୍ଘଟଣା ଅକ୍ଷମତା ହଉଛେ, ଜଣେ ଲୋକର ଗୋଡ଼ ହାତ ଭାଙ୍ଗି ଯାଉଛେ, ସେ ଜାଗାନେ କାଇଁ କରବେ ରାଜ୍ୟ ସରକାର ଆପଣ 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣକେ ଆର୍ଥିକ ସହାୟତା ଦିଆଯିବା ଆଜ୍ଞା। ତାପରେ ଗଲା ଦେଖୁନ୍, 60ରୁ 80 ବର୍ଷ। ମନେ ରଖୁନ୍, ଯେନ୍ମାନଙ୍କର ବୟସଟା ବୃଦ୍ଧା ବୁଢ଼ା ବୁଢ଼ୀ ଆଜ୍ଞା ମାନେ ହେଇଗଲେନ, ଆଜିର ଜୀବନ କାଲକେ ନି ଆର୍ ବାସି ଥିରକେ ଆସ ନାଇଁ ବର୍ଷ ଆଜ୍ଞା, ଠିକ୍ ସେ ଭଳିଆ କଥା ହେ। 60ରୁ 80 ବର୍ଷ ବୟସ୍କ ନିର୍ମାଣ ଶ୍ରମିକକୁ ମାସିକ 1000 ଟଙ୍କା ପେନସନ୍। ମନେ ରଖନ୍, ଆପଣକେ ଯଦି 60 ବର୍ଷ ପୁରିଗଲାନ କିମ୍ବା 80 ବର୍ଷ ହେଇଗଲାନ, ତେବେ ତାହେଲେ ଆଜ୍ଞା ଆପଣକେ ସରକାର ତରଫରୁ କାଇଁ କରବେ ନା, 60ରୁ 80 ବର୍ଷ ଯେତ୍କି ବି ଲୋକ ରହୁଛନ୍, ସେମାନକେ ନିର୍ମାଣ ଶ୍ରମିକ ପୋର୍ଟାଲ ମାଧ୍ୟମରେ ସରକାର କାଣା 1000 ଟଙ୍କା ଲେଖା ପେନସନ୍ ଦେବେ। ତାପରେ 80 ବର୍ଷରୁ ଯେନ୍ମାନେ ଅଧିକା ଅଛନ୍, ସେମାନକେ ଦିଆଯିବା 1200 ଟଙ୍କା ବୋଲି ଏଇଟା ଯେନ୍ଟାକି ସାଫ ସାଫ ଇନେ ମେନସନ୍ କରାହେଇছে ଆଜ୍ଞା। କନ୍ ଯଦି ଆପଣମାନେ ଲେବର କାର୍ଡ ରଖିଥିବେ, ଭଗବାନ ଆଜିର ଜୀବନ କାଲକେ ନାଇଁ ଆଜ୍ଞା, ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ଏବେ ମୁଇଁ ଅଛେ, ଆଛନକେ ଥିବି କି ନାଇଁ, କାଁ ଗ୍ୟାରେଣ୍ଟି କେ କିଛି ନାହିଁ। ତ ଠିକ୍ ସେ ଭଳିଆ କୌଣସି ଲୋକର ଜୀବନର କିଛି ବି ଗ୍ୟାରେଣ୍ଟି ନାଇଁନ। ଯଦି ଆପଣ ଲେବର କାର୍ଡ଼ଟେ ରଖିଥିବେ ଆଉ ନର୍ମାଲ ଯଦି ଆପଣ ମରିଯାଉଛନ୍, ନର୍ମାଲ ଘରେ ଥାଇକରି ବି ଯଦି ମରିଯାଉଛନ୍ ବୋଲେ ସେ ଜାଗାରେ ଆପଣ ରାଜ୍ୟ ସରକାର ଆପଣକେ 3 ଲକ୍ଷ ଟଙ୍କା, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଆପଣକେ 3 ଲକ୍ଷ ଟଙ୍କା ଦେବେ। ଆଉ କାମ କରବା ସମୟରେ ଯଦି ଆପଣ ଦୁର୍ଘଟଣା ଜନିତ ମୃତ୍ୟୁ ବରଣ କରୁଛନ୍ ବୋଲେ ଆପଣକେ ସିଧାସଳଖ 6 ଲକ୍ଷ ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା। ଘରେ ଯଦି ନର୍ମାଲ ମରିଯାଉଛନ୍, ଜଣେ ଲୋକ ମରିଯାଉଛେ ବୋଲେ ସେ ଜାଗାରେ 3 ଲକ୍ଷ ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା। ଆଉ କାମ କଲା ସମୟରେ ଯଦି ଆପଣମାନେ ମୃତ୍ୟୁବରଣ କରୁଛନ୍, ତେବେ ତାହେଲେ ଆପଣଙ୍କୁ ସରକାର ତରଫରୁ 6 ଲକ୍ଷ ଟଙ୍କା ରାଜ୍ୟ ସରକାର ଆପଣକେ ବହନ କରିବେ, ଲେବର କାର୍ଡ ଥିଲେ ଆଜ୍ଞା। ତାପରେ ଗଲା ଆପଣ ଜଣେ ଲୋକ ଦେଖୁନ୍, ଆଉ ଗୋଟେ ଅନ୍ତଃକ୍ରିୟା, ମାନେ ଯେତେବେଳେ ଆପଣ ଦଶା କାମ କରବା ଲାଗି ଜଣେ ଲୋକ ମରିଯାଉଛେ, ଦଶା କାମ କରବା ଲାଗି ରାଜ୍ୟ ସରକାର କାଁ କରବେ, 5000 ଟଙ୍କା, 5000 ଟଙ୍କା ଦେବେ ପଞ୍ଜୀକୃତ ନିର୍ମାଣ ଶ୍ରମିକ ମୃତ୍ୟୁ କ୍ଷେତ୍ରରେ ଅନ୍ତଃକ୍ରିୟା ନିମନ୍ତେ, ମାନେ ଦଶା କାମ କାର୍ଯ୍ୟ କରବା ଲାଗି ଆପଣକେ 5000 ଟଙ୍କା ଦିଆଯିବା ଆଜ୍ଞା। ତ ଆପଣର ପ୍ରଶ୍ନ ଉଠବା, ଇଟା କେବଳ ଆମକେ ଶୁଣବାକେ ଭଲ ଲାଗୁଛେ, ଆପ୍ଲାଏ ନାଇଁ ହଉଛି। ଇ ସ୍କିମ୍ ବିଷୟରେ ଦେଖନ୍, ଆମେ ଅନଲାଇନ୍ ଭିଡ଼ିଓ ଗୋଟେ ଗୋଟେ କରି ବନଉଛୁ ଆମେ। ତ ଆପଣମାନେ ସଠିକ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବେ ସଠିକ୍ ଜିନିଷଟା ଆପଣ ଜାଣିପାରିବେ ଆଉ ସରକାର ତରଫରୁ ବିଭିନ୍ନ ପ୍ରକାର ଆପଣ ସୁବିଧା ମାନେ ପାଇପାରିବେ। ତ ସେଥିଲାଗି ପହଲା କରି ଦେଖୁଥିବେ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥିବେ, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାବେ ଆର୍ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଗୋଟେ କଥା ଆଜ୍ଞା, ଆପଣମାନେ ଲେବର କାର୍ଡ଼ର କେନ୍ କେନ୍ ବିଷୟରେ ଜାନବା ଲାଗି ଚାହୁଁଛନ୍, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଉପରେ ମୁଇଁ ଭିଡ଼ିଓ ବନେଇଦେମି। ଆରାମସେ ଆପଣ ଘରେ ବସିକରି ସବୁ ଜିନିଷଟା ଆପଣ ନିଜେ କରିପାରିବେ।